ଭଗବତେ ବାସୁଦେବାୟ। ନମୋ ଭଗବତେ ପୁରୁଷୋତ୍ତମାୟ। ଦ୍ୱାପର ଯୁଗ ଶେଷ, କଳି ଯୁଗ ଆରମ୍ଭ। ଭଗବାନ କୃଷ୍ଣ ଦ୍ୱାରକା ଛାଡ଼ି ଚାଲି ଯାଇଛନ୍ତି। ଅର୍ଜୁନ ନିସ୍ତେଜ ହେଇକି ଆସିକି ଯୁଧିଷ୍ଠିର ଦେବଙ୍କ ପାଖରେ ପହଞ୍ଚିଛନ୍ତି। ଯୁଧିଷ୍ଠିର ଦେବ ଦେଖିଲେ, ଯେତେବେଳେ ଅର୍ଜୁନର ଅବସ୍ଥା ଦେଖିଲେ, ଅର୍ଜୁନକୁ ପଚାରିଲେ, ଅର୍ଜୁନ, ତୋର ଅବସ୍ଥା କ'ଣ ହେଲା? ନା ପ୍ରଭୁ, ଯାହା ଦ୍ୱାରା ମୁଁ ଏଇ କୁରୁସାଗର ମନ୍ଥନ କରୁଥିଲି, ଯାହାଙ୍କ କୃପା ବଳରୁ ଦ୍ରୌପଦୀକି ଲକ୍ଷ ଲକ୍ଷ ରାଜାଙ୍କ ଭିତରେ ଯୁଦ୍ଧରେ ଜୟ କରିକି ଦ୍ରୌପଦୀକୁ ଆଣିଥିଲେ, ହେ ପରମ ପୁରୁଷ ଚିନ୍ମୟ ଚିନ୍ତାମଣି ଆଜି ମୋତେ ଛାଡ଼ିଗଲେ, ମୋତେ ଛାଡ଼ି ସ୍ୱଧାମକୁ ଚାଲିଗଲେ। ତାଙ୍କ ପଛେ ପଛେ ମୋର ଅବସ୍ଥା ଏହା ଘଟିଛି ଏବଂ ଦ୍ୱାରକା ବର୍ତ୍ତମାନ ଜଳମଗ୍ନ, ଜନଶୂନ୍ୟ ହେଇଯାଇଛି ଦ୍ୱାରକା। ଯୁଧିଷ୍ଠିର ଦେବ ଯେତେବେଳେ ଶୁଣିଲେ ଅର୍ଜୁନଙ୍କ ଠାରୁ ଏଇ କଥା, ଯୁଧିଷ୍ଠିର ଚିନ୍ତା କଲେ, ଆରେ ଦ୍ୱାପର ଯୁଗ ଶେଷ ହେଇ ଆସିଲା, ଭଗବାନ ଧରାଧାମ ଛାଡ଼ିକି ଚାଲିଗଲେ, ବର୍ତ୍ତମାନ କଳିର ରାଜୁତି ଆସିକି ପହଞ୍ଚିବ, ଆମେ ଆଉ ରହିବା ଆବଶ୍ୟକ ନାହିଁ। ତେଣୁ ଭାଇମାନଙ୍କୁ ଧରି ଭଗବାନଙ୍କ ଚରଣ କମଳରେ ଆଶ୍ରୟ କରି, ଭଗବାନଙ୍କୁ ସ୍ମରଣ କରି ପରୀକ୍ଷିତଙ୍କୁ ରାଜ୍ୟଭାର ଦେଇଦେଲେ। ରାଜସିଂହାସନରେ ବସାଇ ରାଜଟୀକା ପରୀକ୍ଷିତଙ୍କ ମୁଣ୍ଡରେ ସ୍ଥାପନ କରି ଯୁଧିଷ୍ଠିର ଦେବ ସ୍ୱର୍ଗାରୋହଣ କଲେ। ଭାଇମାନଙ୍କୁ ଧରି ସ୍ୱର୍ଗ ଆରୋହଣ କଲେ ଯୁଧିଷ୍ଠିର ଦେବ। କିନ୍ତୁ ଏକା ହିଁ ଯୁଧିଷ୍ଠିର ଦେବ ସ୍ୱର୍ଗକୁ ଗଲେ, ଆଉ ଅନ୍ୟ ଭାଇମାନେ ସମସ୍ତେ ବାଟରେ ଟଳି ପଡ଼ିଲେ। ତାପରେ ପରୀକ୍ଷିତ ମହାରାଜା ରାଜୁତି କଲେ। ଯୁଧିଷ୍ଠିରଙ୍କର ଯାହା ନୀତି ଥିଲା ସେଇ ନୀତି ଅନୁସାରେ ପରୀକ୍ଷିତ ମହାରାଜା ରାଜୁତି କଲେ, ସୁରାଜ୍ୟ ପାଳନ କଲେ। ଚାରିଆଡ଼େ ପରୀକ୍ଷିତଙ୍କର ନାମ ବିଖ୍ୟାତ ହେଲା। ଯୁଧିଷ୍ଠିରଙ୍କର ଯେଉଁଭଳି ଖ୍ୟାତି ଥିଲା, ପରୀକ୍ଷିତଙ୍କୁ ମଧ୍ୟ ସେଇଭଳି ଖ୍ୟାତି ମିଳିଲା। ଦିନକର ପରୀକ୍ଷିତ ମହାରାଜା ସଂସାରରେ ମୋ ପ୍ରତି କ'ଣ କେମିତି ଅଛି ବୋଲିକି ଚାଲି ଯାଇଛନ୍ତି ଦିଗ୍ବିଜୟ କରିବା ପାଇଁ। ଦିଗ୍ବିଜୟ କରିବା ଭିତରେ ବହୁ ଜାଗା ବୁଲି ବୁଲି ଆସିଲେ, ସବୁଠି ସୁସମ୍ମାନ ପାଇଛନ୍ତି, ସମସ୍ତେ ସ୍ନେହ ସମ୍ପର୍କ ଦେଇଛନ୍ତି ଏବଂ ସମସ୍ତେ ଆନନ୍ଦିତ ହିସାବରେ ପରୀକ୍ଷିତ ମହାରାଜାଙ୍କୁ ପ୍ରାର୍ଥନା କରିକି ବିଦାୟ ଦେଇଛନ୍ତି। ବୁଲି ଆସୁ ଆସୁ ଦୈବାତ ଯାଇ ସରସ୍ୱତୀ ନଦୀ କୂଳରେ ପହଞ୍ଚିଛନ୍ତି। ଗୋଟିଏ ବିଚିତ୍ର ଘଟଣା ଦେଖିଲେ ପରୀକ୍ଷିତ। ଧର୍ମ ବୃଷଭ ଏବଂ ମା ଧରଣୀ ଇଏ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ତାଙ୍କ କଥାବାର୍ତ୍ତା ଶୁଣିବା ପାଇଁ ପରୀକ୍ଷିତ ମହାରାଜା ଟିକେ ଅପେକ୍ଷା କଲେ। ମା ଧରଣୀ ପଚାରୁଛନ୍ତି ବୃଷଭଙ୍କୁ, ତୁମର ତ ଚତୁଃପାଦ ଥିଲା, ବର୍ତ୍ତମାନ ଗୋଟିଏ ପାଦ କ'ଣ? ବୃଷଭ କହିଲେ, ସତ୍ୟ, ଦୟା, କ୍ଷମା ଏଇ ତିନି ପାଦ ମୋର ଶେଷ ହେଇଯାଇଛି ତିନି ଯୁଗ ଅନୁସାରେ। ବର୍ତ୍ତମାନ ଧର୍ମ କଳିଯୁଗକୁ ଏଇ ଧର୍ମ ପାଦ ଗୋଟିକ ଅଛି। ଏଇ ସମୟରେ ବୃଷଭ ବି ମା ଧରଣୀକି ପଚାରିଛନ୍ତି, ତମେ ମା କାହିଁକି କାନ୍ଦୁଛ? ନା ମୁଁ କ'ଣ କହିବି ମୋ ଅବସ୍ଥା, ଯେଉଁ ଭଗବାନ କୃଷ୍ଣଙ୍କର ଚରଣ ପଙ୍କଜ ଚିହ୍ନରେ ମୋ ସର୍ବାଙ୍ଗ ଆଙ୍କିତ ହୋଇଥିଲା, ସେ ଭଗବାନ ମୋତେ ଛାଡ଼ି ସ୍ୱଧାମକୁ ଚାଲିଗଲେ। ମୋତେ ବର୍ତ୍ତମାନ ଶୂଦ୍ରମାନେ ରାଜୁତି କରିବେ ମୋ ଉପରେ, ଶୂଦ୍ରମାନଙ୍କର ଅତ୍ୟାଚାର ସହିବାକୁ ପଡ଼ିବ ମୋତେ, ଏ ପୃଥିବୀ ଖଳବଳ ହେବ। ତେଣୁ ମୋର ଅନୁତାପ ହିସାବରେ ମୁଁ ଭଗବାନଙ୍କୁ ଧ୍ୟାନ କରିକି ମୋ ଆଖିରୁ ଅଶ୍ରୁପାତ ହେଉଛି। ଏହି ସମୟରେ ରାଜବେଶଧାରୀ କଳି ଯାଇକି ସେଇ ଜାଗାରେ ପହଞ୍ଚି, କିନ୍ତୁ ପରୀକ୍ଷିତ ମହାରାଜା ଆଉ କଳି ଦେଖିନି। ପ୍ରହାର କଲା ଧର୍ମ ବୃଷଭଙ୍କ ପାଦ, ମୂଷଳ ଧରିକି ପ୍ରହାର କରୁଛି। ପରୀକ୍ଷିତ ମହାରାଜା ଯେତେବେଳେ ଦେଖିଲେ, ବୋଲେ ଆରେ, ଇଏ କ'ଣ ଗୋଟେ ରାଜବେଶ ଧାରଣ କରିଛି, ଆସିକି ବୃଷଭ ଆଉ ଧରଣୀ ଏମାନଙ୍କୁ ହିଁ ପ୍ରହାର କରୁଛି। ପହଞ୍ଚିଗଲେ ରାଜା ପରୀକ୍ଷିତ ଧନୁରେ ଗୁଣ ଦେଇକି ବୋଲେ, ହେ ଆରେ, ତୁ କିଏ ରେ? ତୁ ନିର୍ଦ୍ଦୋଷୀ ପ୍ରାଣୀ ଗୁଡ଼ାକୁ କାହିଁକି ଦଣ୍ଡ ଦେଉଛୁ? ଏମାନେ ତୋର କିଛି କ୍ଷତି କରିନାହାନ୍ତି, ତୁ ଏମାନଙ୍କୁ କାହିଁକି ଦଣ୍ଡ ଦେଉଛୁ? ମୋ ରାଜୁତି ଭିତରେ କାହାର ଆଖିର ଅଶ୍ରୁ ମୁଁ ଦେଖିନି। ସମସ୍ତଙ୍କ ମନର ଆନନ୍ଦ, ସମସ୍ତେ ଆନନ୍ଦ ଉଲ୍ଲାସରେ ଚଳୁଛନ୍ତି। ତେଣୁ ତୁ ଏମାନଙ୍କୁ କାହିଁକି ଦଣ୍ଡ ଦେଉଛୁ? ତୁ କିଏ? ସୈନ୍ୟମାନଙ୍କୁ ଆଦେଶ ଦେଇଦେଲେ, ବାନ୍ଧ କଳିକି। ପରୀକ୍ଷିତ ମହାରାଜ ବନ୍ଧନ କରିଦେଲେ। ଧର୍ମ ବୃଷଭ ଯାହା କହିଛନ୍ତି ଏବଂ ମା ଧରଣୀ ଯାହା କହିଛନ୍ତି, ପରୀକ୍ଷିତ ମହାରାଜ ସବୁ ଗୁପ୍ତ ହିସାବରେ ଶୁଣିଛନ୍ତି। ପଚାରିଲେ ବୃଷଭଙ୍କୁ, ବୋଲେ ତୁମେ କିଏ ସେ ଦେବତା? କିଏ ସେ ଦେବତା? ତୁମେ ଛଦ୍ମବେଶ ଧାରଣ କରି କଥାବାର୍ତ୍ତା ହେଉଛ? ମୋତେ ସତ କଥା କହ। ମୁଁ ପାଣ୍ଡବ ବଂଶର ହସ୍ତିନାର ରାଜସିଂହାସନର ଅଧିକାରୀ ମହାରାଜା ପରୀକ୍ଷିତ। କାହାର ଅଶ୍ରୁ ମୋ ଶାସନ ଭିତରେ ତଳେ ପଡ଼ିବ ନାହିଁ। ପରୀକ୍ଷିତଙ୍କ କଥାରେ ଧର୍ମବୃଷଭ କହିଲେ, ମୋର ତ ଚାରି ପାଦରୁ ତିନି ପାଦ କଟିଗଲା, ଆଉ ଗୋଟିକ ପାଦ ଅଛି, ମୁଁ ସେଇ ଅନୁତାପରେ। ପରୀକ୍ଷିତ ମହାରାଜା ସେଇ ଧର୍ମବୃଷଭଙ୍କୁ ଚାରି ପାଦ ସୃଷ୍ଟି କରେଇଲେ। ଧର୍ମବୃଷଭ ଚତୁର୍ଥ ପାଦ ପାଇଲେ। କିନ୍ତୁ ମା ଧରଣୀଙ୍କ ପାଖରେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ଧରଣୀ କହିଲେ, ମୋ ଉପରେ ଶୂଦ୍ରମାନେ ରାଜୁତି କରିବେ, ଏଇ ପୃଥିବୀ ଖଳବଳ ହେବ ଏଇ କଳିର ଶାସନରେ, ତେଣୁ ମୁଁ ସେଇଥି ଯୋଗୁଁ କାନ୍ଦୁଛି। ମା ଗୋମାତାଙ୍କୁ ପରୀକ୍ଷିତ କହିଲେ, ମା ତମେ ଚିନ୍ତା କର ନାହିଁ, ପାଣ୍ଡବ ବଂଶର ସୁଯଶ ଟୀକା ଭିତରେ କଳଙ୍କ ଲଗାଇବ କଳି, କଳିକି ମୁଁ ଉପଯୁକ୍ତ ଶାସ୍ତି ଦେବି, ଚିନ୍ତା କର ନାହିଁ, ମୋ ରାଜୁତି ଭିତରେ ଏ ଜିନିଷ ହେଇପାରିବ ନାହିଁ। ସାନ୍ତ୍ୱନା ଦେଇ କଳି ପାଖରେ ପହଞ୍ଚିଲେ। ବୋଲେ ତତେ ଆଜି ମୃତ୍ୟୁଦଣ୍ଡ ଦିଆଯିବ। କଳି ଜାଣିପାରିଲା, ରାଜାଙ୍କର ପ୍ରକୋପ ଦେଖି ସାଷ୍ଟାଙ୍ଗ ପ୍ରଣିପାତ ହୋଇ ପରୀକ୍ଷିତଙ୍କ ପାଦ ତଳେ ପଡ଼ିଗଲା। ହେ ପ୍ରଭୁ, ହେ ମଣିମା, ମୋତେ ରକ୍ଷା କର। ମୁଁ ହେଉଛି କଳି, ମୁଁ ଛଦ୍ମବେଶ ଧରିକି ଆସିଛି, ତେଣୁ ମୋର ସମୟ ଆସିକି ପହଞ୍ଚିଗଲାଣି, ମୁଁ ବର୍ତ୍ତମାନ ରାଜନୀତି କରିବା ସମୟ ଆସିକି ପହଞ୍ଚିଲାଣି, ତେଣୁ ମୁଁ ମୋ ରାଜୁତି କରିବା ପାଇଁ ଚାହୁଁଛି। ପରୀକ୍ଷିତ କହିଲେ, ତୁ ରାଜୁତି କରିବୁ? ବର୍ତ୍ତମାନ ତୋତେ ମୁଁ ପ୍ରାଣଦଣ୍ଡ ଦେବି। କଳି ଥରି ଥରି କହୁଛି, ପ୍ରଭୁ ମୋତେ କ୍ଷମା କରନ୍ତୁ, ଆପଣ ଯେଉଁ ଅନୁସାରେ ମୋତେ ରକ୍ଷା କରିବା କଥା ରକ୍ଷା କରନ୍ତୁ, ମୁଁ ଆପଣଙ୍କ କଥା ଅନୁସାରେ ଚଳିବି। ପରୀକ୍ଷିତ ମହାରାଜ କହିଲେ, ବୋଲେ ଯଦି ତୋତେ ରକ୍ଷା କରିବି, ମୁଁ ଯେତିକି ସ୍ଥାନ ଦେବି ସେତିକି ସ୍ଥାନ ଭିତରେ ତୁ ରହିବୁ। ସ୍ଥାନ ହେଉଛି ଯେ ଜୁଆ ଖେଳ ଏବଂ ପଶୁ ହିଂସକ ସ୍ଥାନ, ପ୍ରାଣୀ ହିଂସକ ସ୍ଥାନ ଏବଂ କାମିନୀ ଆଉ ମଦ୍ୟ, ଏଇ ଚାରି ସ୍ଥାନରେ ତୁ ରହିବୁ। ତା ବ୍ୟତୀତ ଅନ୍ୟ କୌଣସି ଜାଗାକୁ ତୁ ଯାଇପାରିବୁ ନାହିଁ। କଳି ଅସନ୍ତୁଷ୍ଟ ପ୍ରକାଶ କଲେ। କଳି ପୁଣି ପାଦ ତଳେ ପଡ଼ିକି କହିଲେ, ବୋଲେ ପ୍ରଭୁ, ମୋତେ ଏଇ ଚାରି ସ୍ଥାନ ଦେଲ, ମୁଁ ଏଇ ଚାରି ସ୍ଥାନରେ ରହିବି, କିନ୍ତୁ ମୋତେ ଆଉ ଗୋଟିଏ ସ୍ଥାନ ଦିଅ। ଆଉ ଗୋଟିଏ ସ୍ଥାନ ଦେଲେ ମୁଁ ସୁଖରେ, ପଞ୍ଚମ ସ୍ଥାନ ମୋତେ ଦିଅ ବୋଲି କଳି ଯେତେବେଳେ ମାଗିଲା, ଏପଟେ କଳି ମାୟା ହିସାବରେ ପରୀକ୍ଷିତ ମହାରାଜାଙ୍କ ହୃଦୟ ଭିତରେ ପ୍ରବେଶ କରିଯାଇଛି। ତାଙ୍କର ମୁଣ୍ଡକୁ ଆସିଗଲା, ସ୍ୱର୍ଣ୍ଣ ତାକୁ ଦେଇଦେଲେ। ସ୍ୱର୍ଣ୍ଣରେ ତୁମେ ତ ସ୍ୱର୍ଣ୍ଣ ଦିଆହେଲା, ତମେ ସୁବର୍ଣ୍ଣରେ ବି ରହିପାରିବ। ଏଇ ପାଞ୍ଚ ସ୍ଥାନ ଯେତେବେଳେ କଳି ପାଇଗଲା, ତା ମନରେ ଯେଉଁ ଅଭିଳାଷ ଥିଲା ସେ ଅଭିଳାଷ ପୂର୍ଣ୍ଣ ହେଇଗଲା। ଏଥର ମୁଁ ରାଜାକୁ ହିଁ ଶାସନ କରିପାରିବାର କ୍ଷମତା ମୋର ଆସିଗଲା। କଳି ସନ୍ତୁଷ୍ଟ ହେଇକି ଗଲେ। କିନ୍ତୁ ସେଇଦିନ ଠାରୁ କଳି ପରୀକ୍ଷିତ ମହାରାଜାଙ୍କର ପାଦେ ପାଦେ ସନ୍ଧି ଖୋଜୁଥାଏ। ରାଜା କଳିକି ଦଣ୍ଡ ଦେଇକି ଚାଲିଗଲେ, ରାଜ୍ୟରେ ରାଜୁତି କଲେ। କିଛି ଦିନ ପରେ ରାଜା ଦିନେ ମୃଗୟାକୁ ବାହାରିଲେ, ସମଦଣ୍ଡ ଧରି ମୃଗୟାକୁ ବାହାରିଲେ। ଦୈବାତ ସେଦିନ ତାଙ୍କର ମସ୍ତିଷ୍କରେ ଆସିଲା ଯେ ଆଜି ଗୋଟେ ସୁବର୍ଣ୍ଣ ମୁକୁଟ ଧାରଣ କରିକି ମୁଁ ମୃଗୟାକୁ ଯିବି। ଜରାସନ୍ଧର ସ୍ୱର୍ଣ୍ଣ ମୁକୁଟ ସେଦିନ ତାଙ୍କ ମସ୍ତକରେ ଦେଇ ସେ ମୃଗୟାକୁ ଗଲେ। କଳି ତ ପାଦ ଖୋଜୁଥିଲା, କଳି ଏଇଠି ସୁଯୋଗ ପାଇଲା। ଜରାସନ୍ଧର ରାଜମୁକୁଟ ଯେତେବେଳେ ପରୀକ୍ଷିତ ମହାରାଜ ମସ୍ତକରେ ଧାରଣ କରି ମୃଗୟାକୁ ଗଲେ, କଳି ପଛରେ ଯିବା ପାଇଁ ଗୋଟେ ସୁଯୋଗ ପାଇଲା। ମସ୍ତକ ଉପରେ ଯାଇ କଳି ରହିଲା ପରୀକ୍ଷିତଙ୍କର। ଭ୍ରମି ଭ୍ରମି ମୃଗ କୋଉଠି ଦେଖିପାରିଲେନି, କଳିର ମାୟାରେ ସବୁ ଅଦୃଶ୍ୟ ହେଲା। ପହଞ୍ଚିଲେ ଯାଇ ତୃଷା, ପ୍ରବଳ ତୃଷାରେ ଯାଇ ପହଞ୍ଚିଲେ ଶମୀକ ଋଷିଙ୍କ ଆଶ୍ରମରେ। ଋଷି ତପସ୍ୟାରେ ବସିଥିଲେ, ଜନ ଗତାଗତ କିଛି ନାହିଁ। ଜଳ ମାଗିଲେ ପରୀକ୍ଷିତ ମହାରାଜ, ଜଳ ମୁନ୍ଦେ ଦେବା ପାଇଁ ମାଗିଲେ ଋଷି। ଋଷି ତ ଧ୍ୟାନସ୍ଥ ଅଛନ୍ତି, ଋଷିଙ୍କୁ ଆଉ ସେ କଥା କିଛି ଜାଣିପାରିନାହାନ୍ତି। ଏ ପରୀକ୍ଷିତ ମହାରାଜାଙ୍କ ମନରେ କଳି ମସ୍ତକ ଉପରେ ଅଛି। ହଠାତ୍ କ୍ରୋଧ ସୃଷ୍ଟି କଲା ବ୍ରହ୍ମର୍ଷି ପରୀକ୍ଷିତ। ମୋ ମନରେ ଗର୍ବ ସୃଷ୍ଟି ହେଇଗଲା ଯେ ମୁଁ ହସ୍ତିନାର ରାଜା, ଇଏ ଋଷି ମୋତେ ସାମାନ୍ୟ ଭାବି ଜଳମନ୍ଦେ ଦେବା ପାଇଁ ଅଭିନୟ କରିକି ଆଖି ବୁଜିକି ବସିଛନ୍ତି। ମୁଁ ଏତେ କାକୁତି ବିନତି ଜଳ ବି ପ୍ରାର୍ଥନା କଲି, ତଥାପି ଶୁଣୁନାହାନ୍ତି, ୟାକୁ ଉଚିତ ଦଣ୍ଡ ଦେବି। ଏତିକି ମନରେ ଭାବି ପଛପଟକୁ ଚାହିଁଲା ବେଳକୁ ଏ କଳି ଗୋଟେ ମୃତ ସର୍ପ ରୂପ ଧାରଣ କରିକି ପଡ଼ିଯାଇଛି। ମୃତ ନାଗ ସାପ ହେଇ କଳି ପଡ଼ିଛି। ଧନୁହୁଳରେ ଧଇଲେ ସେ ନାଗ ସାପ, ମୁନିଙ୍କର ଗଳାରେ ତାକୁ ବୁଲେଇ ଦେଲେ। ସାମଦଣ୍ଡ ଧରି ନିଜ ରାଜ୍ୟକୁ ଚାଲିଗଲେ। କଥା ଚାରିଆଡ଼େ ଖେଳିଗଲା। କଥା ଯେତେବେଳେ ଖେଳିଗଲା, ଶୃଙ୍ଗୀ ବାଳକମାନଙ୍କ ସାଥିରେ, ଋଷି ବାଳକ କୁମାରମାନଙ୍କ ସାଥିରେ ଖେଳ ବୁଲା କରୁଥିଲେ। ଶୃଙ୍ଗୀ ଶୁଣିଲେ, ମୋ ପିତାଙ୍କ ଗଳାରେ ରାଜା ପରୀକ୍ଷିତ ଗୋଟେ ସର୍ପ ଗଳେଇ ଦେଇଛି। ଋଷି ବାଳକ କ୍ରୋଧରେ ପ୍ରଜ୍ୱଳିତ ହେଇଗଲେ। ବୋଲେ ଯଦି ମୁଁ ଋଷି ସନ୍ତାନ, ଯଦି ପ୍ରକୃତ ନୀତି ନିୟମ ଅନୁସାରେ ମୁଁ ଅଛି, ମନ୍ତ୍ର ଜଳ ଆଚମନ କରି ମନ୍ତ୍ର ଜଳ ପ୍ରୟୋଗ କଲେ 7 ଦିନ ଭିତରେ ପରୀକ୍ଷିତକୁ ମୋର ବ୍ରହ୍ମଶାପ ପ୍ରାପ୍ତି ହେବ, ତକ୍ଷକ ଦଂଶନ କରିବ। ଏଇଭଳି ପାପ ପୁରୁଷ ଆଉ ରାଜ୍ୟରେ ରହିବା ଆବଶ୍ୟକ ନାହିଁ ବୋଲି କହି ଅଭିଶାପ ଖେଳିଗଲା ଚାରିଆଡ଼େ। କିନ୍ତୁ ପରୀକ୍ଷିତ ମହାରାଜ ଯେତେବେଳେ ରାଜ୍ୟରେ ଯାଇକି ପହଞ୍ଚି ଯାଇଛନ୍ତି, ସିଂହାସନରେ ବସିଛନ୍ତି, ତାଙ୍କର ଜ୍ଞାନ ଫେରି ଆସିଛି। ସେଠି ଚିନ୍ତା କରିଛନ୍ତି, ବୋଲେ ମୁଁ କି କର୍ମ କରିକି ଆସିଲି, ମୁଁ ଏଡ଼େ ବଡ଼ ପାପ କର୍ମ କଲି, ଋଷିଙ୍କର ଗଳାରେ ଗୋଟେ ସର୍ପ ଗଳେଇ ଦେଇକି ଆସିଲି, ମୋତେ ୟା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ବିରାଟ କିଛି ଦଣ୍ଡ ପଡ଼ିବ, ଋଷିଙ୍କର ଅଭିଶାପରେ କିଛି ଗୋଟେ ଦଣ୍ଡ ନିଶ୍ଚୟ ମୋତେ ମିଳିବ। ଏଇଭଳି ଭାବନା କରୁଛନ୍ତି। କିନ୍ତୁ ଚାରିଆଡ଼େ ଶୃଙ୍ଗୀଙ୍କର ଅଭିଶାପ ଖେଳିଗଲା ଯେ ତାଙ୍କ ପୁଅ ଅଭିଶାପ ଦେଲେ ଯେ ରାଜାକୁ 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ପରୀକ୍ଷିତ ମହାରାଜ ଯେତେବେଳେ ଶୁଣିଲେ, ସେ ମନରେ ଖୁସି ମଧ୍ୟ ହେଇଥିଲେ, ତାଙ୍କ ମନରେ ଦୁଃଖ ନାହିଁ। ବୋଲେ ଯାହା ହେଉ ମୋ ବଂଶରେ କଳଙ୍କ ଲାଗିନି, ଏହା ହେଉଛି ମୋର ପୂର୍ଣ୍ଣ ଭାଗ୍ୟର କଥା। କିନ୍ତୁ ମୁଁ ଯେଉଁ ପାପ କରିଥିଲି, ମୋ ପାଇଁ ଋଷି ଯାହା କହିଛନ୍ତି ଯଥାର୍ଥ କହିଛନ୍ତି, ଏ ଦଣ୍ଡ ମୋ ପାଇଁ ହିଁ ଦରକାର ଥିଲା। ତେଣୁ ମୋର ଆଉ ଏ ରାଜ୍ୟ ସମ୍ପଦ ଦରକାର ନାହିଁ। ଜନ୍ମଜୟକୁ ରାଜସିଂହାସନ ପ୍ରଦାନ କରି ପରୀକ୍ଷିତ ମହାରାଜା ବନଗମନ କଲେ। ଗଙ୍ଗା କୂଳରେ ଯାଇ ପହଞ୍ଚିଗଲେ ପରୀକ୍ଷିତ ମହାରାଜା। ଅନଶନ ବ୍ରତ ଆରମ୍ଭ କଲେ ଗଙ୍ଗା କୂଳରେ। ପରୀକ୍ଷିତକୁ ବ୍ରହ୍ମଶାପ ହୋଇଛି, ପରୀକ୍ଷିତ ଅଭିଶାପଗ୍ରସ୍ତ ହେଇକି ରାଜ୍ୟ ସିଂହାସନ ଛାଡ଼ି ପୁଅକୁ ରାଜଭାର ଦେଇ ଦେଇ ବନଗମନ କରିଛନ୍ତି ବୋଲି ଚାରିଆଡ଼େ କଥା ଖେଳିଗଲା। 88 ସହସ୍ର ଋଷି, 33 କୋଟି ଦେବତା, ଭଗବାନ ବ୍ୟାସ ଏବଂ ଭଗବାନ ବିଷ୍ଣୁ ଏବଂ ଶିବ, ଏମାନେ ସମସ୍ତେ ଯାଇକି ସେ ଜାଗାରେ ପହଞ୍ଚିଗଲେ। ଗଙ୍ଗା କୂଳରେ ପରୀକ୍ଷିତ କୁଶାସନରେ କୁଶଶଯ୍ୟା କରିଛନ୍ତି। ଏମାନଙ୍କ ପାଇଁ ଯେତେବେଳେ ପରୀକ୍ଷିତ ମହାରାଜ ଦେଖିଦେଲେ, ଆସନରୁ ଉଠି ଧନ୍ୟ ହେଲି ବୋଲିକି ମନରେ ଆନନ୍ଦ ହୋଇ ତାଙ୍କର ସେବା ସତ୍କାର କଲେ। ବୋଲେ ମୋର ସରିଗଲା ସମୟ, ମୋତେ ଏଥିରୁ ଉଦ୍ଧାର କରିବେ ଆପଣମାନେ। ଯାହା ହେଉ ମୁଁ ନିଜକୁ ଭାଗ୍ୟବାନ ମଣୁଛି, ମୋ ପୂର୍ବପୁରୁଷଙ୍କର ପୁଣ୍ୟ ବଳରେ ଆପଣମାନଙ୍କର ଦର୍ଶନ ମୋତେ ମିଳିଲା, ୟାଠୁ ବଡ଼ ଭାଗ୍ୟ ଆଉ କିଛି ନାହିଁ। ମୁଁ ଏଥିରୁ କେମିତି ମୋତେ ଉଦ୍ଧାର କରିବା କଥା ସେ ଦାୟିତ୍ୱ ଆପଣମାନଙ୍କର। ଏତିକି କହିବା ଭିତରେ ବ୍ରହ୍ମର୍ଷି ଶୁକଦେବ ଯାଇକି ପହଞ୍ଚି ଯାଇଛନ୍ତି। ଶୁକଦେବଙ୍କୁ ଦେଖି ସମସ୍ତେ ମାନ୍ୟ ଦେବା ପାଇଁକି ଆସନରୁ ଉଠି ପଡ଼ିଛନ୍ତି। ଯିଏ ଯେଉଁ ଆସନରେ ବସିଥିଲେ ଉଠି ପଡ଼ିଛନ୍ତି। ବ୍ରହ୍ମର୍ଷି ଶୁକଦେବଙ୍କୁ ସମସ୍ତେ ଯଥା ସମ୍ମାନ କରି, ଯାହା ହଉ ଶୁକଦେବ ଆସିଲେଣି, ଇଏ ବିଷୟରେ ଶୁକଦେବ ଯାହା କହିବେ ତାହା ହିଁ କରାହେବ। ଏଇ କଥା ଯେତେବେଳେ ଆସିଲା, ଶୁକଦେବ ସେଇଠୁ ଭାଗବତ ଆରମ୍ଭ କଲେ। ଶୁକଦେବ କଲେ, ଖଟାଙ୍ଗ ବୋଲି ଜଣେ ରାଜା ଥିଲେ। ମୁହୂର୍ତ୍ତକ ସମୟରେ ସେ ତାଙ୍କ ଆତ୍ମା ପରମ ପୁରୁଷଙ୍କୁ ପ୍ରାପ୍ତି ହେଲା। ରାଜା ତ 7 ଦିନ ବଞ୍ଚିବେ, ଅସୁବିଧା କ'ଣ ଅଛି? 7 ଦିନରେ ନିଶ୍ଚୟ ସେ ଭଗବାନଙ୍କୁ ପ୍ରାପ୍ତି ହେବେ। ଭାଗବତ ସପ୍ତାହ ଆରମ୍ଭ ହେଲା। ଭାଗବତ ସପ୍ତାହରେ ଶୁକଦେବ ହେଲେ ଆଚାର୍ଯ୍ୟ, ଅନ୍ୟମାନେ ବସିକି ସବୁ ଶୁଣିଲେ। ଭାଗବତ ସପ୍ତାହ ଚାଲିଲା। ପରୀକ୍ଷିତ ମହାରାଜା ନିରାହାର ରହିଲେ। ପରୀକ୍ଷିତ ମହାରାଜା କହିଲେ, ହେ ଶୁକ କହ ଭାଗବତ ଶୁଣି ସନ୍ତୋଷ ନୁହେଁ ଚିତ, ଜଗତ ସହାରିଣୀ କ୍ଷୁଧା ସେ ମୋତେ ନ ରହିବା। ମୋର କିଛି ଖାଦ୍ୟପେୟ ଦରକାର ନାହିଁ, ମୁଁ ଏଇ ଭାଗବତରେ ମୋର ଆତ୍ମା ସନ୍ତୁଷ୍ଟ। ତୁମେ କେବଳ ଭାଗବତ କହ, ଆଉ ମୋର ଖାଦ୍ୟପେୟ କୌଣସି ଜିନିଷ ଆବଶ୍ୟକ ନାହିଁ। ପରୀକ୍ଷିତ ମହାରାଜ ନିରାହାରରେ ରହିଲେ ଏବଂ ଅନ୍ୟମାନଙ୍କର ଯାହା ଯେତିକି ଆବଶ୍ୟକ ମୋତେ ସେ ଭୋଜନ କରନ୍ତି। 7 ଦିନ ପୂର୍ଣ୍ଣ ହେଲା। 7 ଦିନ ଯେତେବେଳେ ପୂର୍ଣ୍ଣ ହେବ, ସେଦିନ ସପ୍ତମ ଦିନ ସ୍ୱର୍ଗରୁ ଧନ୍ୱନ୍ତରୀ ଆସିଲେ। ଧନ୍ୱନ୍ତରୀ ଆସିବା ଯେତେବେଳେ କଳି ଜାଣିଲା, ଧନ୍ୱନ୍ତରୀଙ୍କର ପଥ ନିରୋଧ କରିବା ପାଇଁ ଯାଇ ପହଞ୍ଚିଗଲା। କଳି ପଚାରିଲା ଧନ୍ୱନ୍ତରୀଙ୍କୁ, ବୋଲେ ଆପଣ କୁଆଡ଼େ ଯାଉଛନ୍ତି? ଏ ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମଶାପ ହୋଇଛି, ତକ୍ଷକ ତାଙ୍କୁ ଆଜି ଦଂଶନ କରିବ, ତେଣୁ ମୁଁ ସେଇଥିପାଇଁ ଯାଉଛି। କଳି ଏଠି କହିଲେ, ଆପଣ କ'ଣ ତକ୍ଷକ ଦଂଶନ କଲେ ତାକୁ ରକ୍ଷା କରିଦେଇପାରିବେ? ନା, ହଁ, ମୁଁ ରକ୍ଷା କରିପାରିବି। କଳି କହିଲେ, ଆପଣ କ'ଣ ପାଇବେ ସେଥିରୁ? ଆପଣ ଯଥା ଧନ ଚାହିଁବେ, ମୁଁ ଆପଣଙ୍କ ଧନ ପ୍ରଦାନ କରିଦେବି, ତେଣୁ ଆପଣ ଧନ ନେଇ ଏଠୁ ଫେରିଯାଆନ୍ତୁ।
ଧନ୍ୱନ୍ତରୀ ମନା କଲେ, ନା ନା, ମୋର ଦରକାର ନାହିଁ, ଧନ ମୋର ଦରକାର ନାହିଁ। ମନା କରିବା ଭିତରେ କଳି ନିରାଶ ହୋଇ ପହଞ୍ଚିଗଲା। ଏଇ ସମୟରେ ତକ୍ଷକ ଆସୁଛି। ତକ୍ଷକକୁ ଦେଖିଲା କଳି। ତକ୍ଷକକୁ ଯେତେବେଳେ କଳି ଦେଖିଛି, କଳିର ତକ୍ଷକର କଥାବାର୍ତ୍ତା ହେଇଛି। ଉଭୟ ଯାଇକି ଧନ୍ୱନ୍ତରୀଙ୍କ ପାଖରେ ପହଞ୍ଚିଛନ୍ତି। ଧନ୍ୱନ୍ତରୀଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ତକ୍ଷକ କହିଲେ, ବୋଲେ ଆପଣ କାହିଁକି ଯାଉଛନ୍ତି? ତକ୍ଷକ ତାଙ୍କୁ ଦଂଶନ କରିବ, ସେ ନିଶ୍ଚୟ ପ୍ରାଣତ୍ୟାଗ କରିବେ। ନା, ମୁଁ ବଞ୍ଚେଇ ଦେବି ଯାଉଛି। ନା, ଆପଣ ବଞ୍ଚେଇ ପାରିବେ? ନା, ହଁ, ମୁଁ ନିଶ୍ଚୟ ବଞ୍ଚେଇବି। ତକ୍ଷକ କଳି ଠିଆ ହେଇଛି। ତକ୍ଷକ କହିଲା, ବୋଲେ ଏଇ ବରଗଛଟାକୁ ମୁଁ ଦଂଶନ କରିବି, ମୁଁ ନିଜେ ତକ୍ଷକ। ନା, ତୁମେ ଦଂଶନ କରିବ, କରିଲେ ମୁଁ ବଞ୍ଚେଇ ଦେବି। ଗୋଟେ ବଟ ଗଛକୁ ତକ୍ଷକ ଦଂଶନ କଲା, ସେ ବଟ ଗଛ ସାଙ୍ଗେ ସାଙ୍ଗେ ଭସ୍ମୀଭୂତ ହୋଇଗଲା। ଧନ୍ୱନ୍ତରୀ ମନ୍ତ୍ର ଜଳ ସିଞ୍ଚି ଦେଲେ। ମନ୍ତ୍ର ଜଳ ସିଞ୍ଚିବା ପରେ ସେ ବଟଗଛ ପୂର୍ବର ଅବସ୍ଥା ଯାହା ଥିଲା ସେଇଭଳି ଫେରି ଆସିଲା। ରାଜା କଳି କହିଲା, ବୋଲା ହଁ, ହେଇଗଲା। ଗଛଟାକୁ ଯଦି ବଞ୍ଚେଇ ଦେଇପାରିଲେ ରାଜାକୁ ନିଶ୍ଚୟ ବଞ୍ଚେଇ ଦେବେ, ସବୁ କଥା ବିଫଳ ହେଇଯିବ। ଉଭୟ ଦୁଇ ଜଣ ଯାକ, କଳି ଏବଂ ତକ୍ଷକ ଦୁଇ ଜଣ ଯାକ କହିଲେ, ଆପଣଙ୍କର ଯାହା ଧନ ଦରକାର ଆମେ ପୂରଣ କରିବୁ, ତେଣୁ ଆପଣ ଏଇଠୁ ଫେରିଯାଆନ୍ତୁ। ତକ୍ଷକ ଆଉ ଧନ୍ୱନ୍ତରୀ ଏଇ ଦୁଇ ଜଣ ଯାକ କଥାରେ ପରୀକ୍ଷିତ ମହାରାଜା ତ ମରିବାଟା ଧାର୍ଯ୍ୟ, ତାଙ୍କର ତ ଆୟୁଷ ନାହିଁ। ଧନ୍ୱନ୍ତରୀ ବିଚାର କଲେ, ମୁଁ ବା ଯାଇକି ଆଉ ଲାଭ କ'ଣ ହେବ, ତେଣୁ ମୁଁ ମୋର ଧନ ନେଇ ଏଠୁ ଫେରିଯିବି। ଧନ୍ୱନ୍ତରୀ ସେଠୁ ଯଥା ଧନ ପ୍ରାପ୍ତ ହେଲେ ଫେରି ଆସିଲେ। ତକ୍ଷକ ଚାଲିଲେ। ତକ୍ଷକ ଯାଇ ପହଞ୍ଚିବା ବେଳକୁ ପରୀକ୍ଷିତ ମହାରାଜାଙ୍କର ଶେଷ ନିଶ୍ୱାସ ତ୍ୟାଗ ସମୟ ଆସି ପହଞ୍ଚି ଯାଇଛି। କୁର୍ମୀ ବେଶରେ, କୁର୍ମୀ ରୂପରେ ଯାଇକି ତକ୍ଷକ ଦଂଶନ କଲା ପରୀକ୍ଷିତ ମହାରାଜା। ସେତେବେଳକୁ ପରୀକ୍ଷିତ ମହାରାଜା ସ୍ୱର୍ଗ ଆରୋହଣ କରିସାରିଲେଣି, କିନ୍ତୁ ଶରୀରଟାକୁ ଦଂଶନ କଲା ତକ୍ଷକ। ଏଇଭଳି ଅବସ୍ଥାରେ ତକ୍ଷକ ଫେରିକି ଆସିଲେ। ପରୀକ୍ଷିତ ମହାରାଜା ଭାଗବତ ପାରାୟଣର କୃପାରୁ ଯୁଧିଷ୍ଠିର ଦେବ ଯେଉଁଭଳି ସ୍ୱଦେହରେ ସ୍ୱର୍ଗକୁ ପ୍ରାପ୍ତି ହେଇଥିଲେ, ୟାଙ୍କୁ ବି ମଧ୍ୟ ସେଇଭଳି ସ୍ୱର୍ଗ ପ୍ରାପ୍ତି ମିଳିଲା। ଶ୍ରୀକୃଷ୍ଣ କେଶବ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ।